ପିସି ମାଗିବାକୁ ନେଇ ପ୍ରତିକ୍ରିୟା ରଖିଲେ ବ୍ଲକ ଅଧ୍ୟକ୍ଷା, ୱାର୍ଡ ସଭ୍ୟା ପ୍ରତିନିଧି। ସାପ୍ତାହିକ ଖବରକାଗଜ ଏକମାତ୍ର ଚଳିତ ମାସ 7 ତାରିଖରେ ପ୍ରକାଶିତ ହୋଇଥିବା ଖବର କାର୍ଯ୍ୟ ଆରମ୍ଭ ପୂର୍ବରୁ ପିସି ମାଗୁଛନ୍ତି ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା। ସୂଚନା ଥାଉ କି, ଗଣିଆ ବ୍ଲକ ରାସଙ୍ଗ ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡର ସଭ୍ୟା ସୁମିତ୍ରା ରାଉତଙ୍କ ପ୍ରତିନିଧି ଜମ୍ବେଶ୍ୱର ରାଉତ ରାସଙ୍ଗଠାରୁ ପାଟିକଟା ରାସ୍ତାରେ କଲଭର୍ଟ ନିର୍ମାଣ ପାଇଁ 3,99,000 ଟଙ୍କାରେ କାର୍ଯ୍ୟ କରିବା ପାଇଁ ଗାଁ କମିଟି ଏହି କାର୍ଯ୍ୟ କରିବା ପାଇଁ ୱାର୍ଡ ମେମ୍ବରକୁ ଦାୟିତ୍ୱ ଦେଇଥିଲେ। ୱାର୍ଡ ମେମ୍ବରଙ୍କ ପ୍ରତିନିଧି ସେହି କାର୍ଯ୍ୟଟିକୁ କରିବା ପାଇଁ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିୱାରୀଙ୍କ ନିକଟକୁ ଯାଇ କେବେ କାର୍ଯ୍ୟ ଆରମ୍ଭ କରିବା ପାଇଁ ପଚାରିବାରୁ କନିଷ୍ଠ ଯନ୍ତ୍ରୀ ବ୍ଲକ ଅଧ୍ୟକ୍ଷଙ୍କ ସହ ପିସି ବାବଦକୁ 5% ଦେବା ପାଇଁ କଥା ହେବା ପରେ କାର୍ଯ୍ୟ କରିବାକୁ କହିଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଥିଲେ।
ଜମ୍ବେଶ୍ୱର ରାଉତ, ରାସଙ୍ଗ ପଞ୍ଚାୟତର 13 ନମ୍ବର ୱାର୍ଡ଼ ମେମ୍ବର ପ୍ରତିନିଧି। ଆଜ୍ଞା, ରାସଙ୍ଗ ଗୋଟେ କାମଟେ ମୋତେ ଦେଇଥିଲେ 3,99,000ରେ। ସେ କାମଟା ଡେରି କାହିଁକି ହେଲା ବୋଲି ସେ ମୋତେ ଗାଁରେ ପଚାରିବାରୁ ମୁଁ କହିଲି, ଯାଇଥିଲି ମୁଁ ଜେଇଙ୍କ ପାଖକୁ। ଜେଇ କହିଲେ ମୋତେ ଯେ ତମେ ଚେୟାରମ୍ୟାନ୍ ପାଖକୁ ଯାଅ।
କୋଉ ଜେଇ କହିଲେ?
ତା ହେଉଛି ଉପେନ୍ଦ୍ର ତିୱାରୀ। ସେ ମୋତେ କହିଲେ ଯେ ତମେ ଜେଇ ପାଖକୁ, ଇଏ ଚେୟାରମ୍ୟାନ୍ ପାଖକୁ ଯାଅ। ଚେୟାରମ୍ୟାନ୍ ପାଖକୁ ଗଲେ ତାଙ୍କ କଥା ତୁଟେଇ ସାରିଲା ପରେ ତାପରେ ମୁଁ ଯିବି। ସେ ଏହା ନ ତୁଟେଇଲା ଆଗ ମୁଁ ଯିବିନି। ଜେଇ ନିଜେ ସେ ଗାଁକୁ ଯାଇଥିଲେ। ଗାଁରୁ ଆସିଲା ପରେ ସେ ଆମକୁ ନିଜେ ନେଇକି ଗଲେ ଚେୟାରମ୍ୟାନ୍ ପାଖକୁ। ଚେୟାରମ୍ୟାନ୍ ପାଖରେ କଥା ହେଲୁ। ସେ 5% ଆମକୁ ମାଗିଲେ, କହିଲେ ଆଗ ହେଟା ଦେବାକୁ ପଡ଼ିବ। ସେ 5% ଦେଲା, କଥା ହେଲୁ, ସେ ହଁ କଲେ। କହିଲେ କାଲି ଯିବୁ। ବୋଲେ ଆଜି ଯିବା ନା, ଆଜି ଛାମୁଣ୍ଡିଆରେ ରଡ଼ ବାଇଣ୍ଡିଂ ହେଉଛି, ଆଜି ଯାଇ ହେବନି, କାଲି ଯିବା। କାଲି ଯିବା କହିକି ଆସିଲୁ। ଆସିଲା ପରେ ସେ ଆମେ ତାଙ୍କୁ ପଇସା ଦେଇନୁ ବୋଲି ସେ ଆମ କାମକୁ ଆସୁନାହାନ୍ତି। ବାର ବିଡ଼ିଓଙ୍କ ପାଖକୁ ଗଲୁ। ବିଡ଼ିଓ କହିଲେ ତମେ, ମୁଁ ଯାଇକି କହିଦେଉଛି, କାଲିଠୁ କାମ କରିବା। ତାପରେ ଏଠୁ ଗାଁକୁ ଆସିଲୁ। ଗାଁରେ ଆସିଲା ପରେ ଗାଁରେ ପଚାରିଲେ କାହିଁକି କାମ କରୁନ? ମୁଁ କହିଲି ଏମିତି ଏମିତି, ସେ ଆମକୁ ପିସି ମାଗୁଛନ୍ତି। ଆଗ ପିସି ଦେଇକି କାମ ମୁଁ କି କାମ କରିବି? ତ ଗାଁ ବାଲା କହିଲେ ତାହେଲେ ଆମେ 4-5 ଜଣ କାଲି ଯିବା ବିଡ଼ିଓଙ୍କ ପାଖକୁ। ବିଡ଼ିଓଙ୍କ ପାଖକୁ ଆମ ଗାଁ ସଭାପତି ଯାଇଥିଲେ। ସଭାପତି କହିଲା କାମଟା କରିଦେବା ବୋଲି, କିନ୍ତୁ ଆଉ ଯେହେତୁ ପିସି ଦିଆହେଇନି, ସେ ଆଜି ପର୍ଯ୍ୟନ୍ତ ଆମ କାମଟା କରୁନାହାନ୍ତି।
ଆଚ୍ଛା, ଆପଣ ଯେଉଁ ପିସି କଥା କହୁଛନ୍ତି, ଆମେ ସେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲୁ, ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ପଚାରିଥିଲୁ, ସିଏ ଏହାକୁ ମିଥ୍ୟା କହୁଛନ୍ତି ଏବଂ ଆମେ କାହାକୁ ପିସି ମାଗିନୁ କି ଆମେ କାହାକୁ ଜାଣିନୁ ବୋଲି କହୁଛନ୍ତି। କ'ଣ କହିବେ?
ଆଜ୍ଞା, ସେମାନେ ନାହିଁ କରିବା ପାଇଁ ମୁଁ କ'ଣ କରିବି? କିନ୍ତୁ ମୋତେ ସେ ମାଗିଛନ୍ତି। ଯଦି ମାଗିଛନ୍ତି, ସେ ନାହିଁ କରୁଛନ୍ତି, ତାହେଲେ ଆମେ ପନ୍ଥେଇ କଟିକି ଯିବୁ 3-4 ଜଣ ଯାକ। ପନ୍ଥେଇଠି କହିଦେବେ ଯେ ଆମକୁ ସେ ପିସି ମାଗିନି।
ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଉପେନ୍ଦ୍ର ତିୱାରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କୌଣସି ପିସି ଓ କାର୍ଯ୍ୟ ସମ୍ପର୍କରେ ଜାଣିନାହାନ୍ତି ବୋଲି ସିଧାସଳଖ ମନା କରିଥିଲେ।
ହ୍ୟାଲୋ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହୁଁ।
ଆଜ୍ଞା, ବୋଲେ ସାର୍, ଟିକେ ମୋର ବୁଝିବାର ଥିଲା। ଗୋଟେ ଏକମାତ୍ର ପେପରରେ ଗୋଟେ ନ୍ୟୁଜ ବର୍ତ୍ତମାନ ଭାଇରାଲ ହଉଛି ଯେ ସେ ରାସଙ୍ଗର କୋଉ ୱାର୍ଡ ମେମ୍ବର ଆପଣଙ୍କ ଜରିଆରେ କିଛି ପିସି ଚେୟାରମ୍ୟାନ ନଉଥିଲେ କି?
ନାଇଁ ତ।
ଆଜ୍ଞା?
ନାଇଁ ତ, ରଙ୍ଗ ଇନଫର୍ମେସନ। ମୁଁ ଜାଣିନି କିଛି, କଣ ନ୍ୟୁଜ ବାହାରିଛି କିଛି ଜାଣିନି।
ନାଇଁ, ଏକମାତ୍ର ପେପରରେ ଗୋଟେ ନ୍ୟୁଜ ବର୍ତ୍ତମାନ ମାର୍ଚ୍ଚ 1ରୁ 2007 ଗୋଟେ
ମୁଁ କିଛି ଜାଣିନି ସେ ବିଷୟରେ, ମୁଁ ଅନନୋନ।
ନାଇଁ, ସିଏ ତ ପେପରରେ ମେନସନ କରିଛି ଯେ ଆପଣ ସେ ୱାର୍ଡ ମେମ୍ବରକୁ ନେଇକି ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲେ, ଆଉ କଣ ପିସି ସେ ବାବଦରେ କଣ କଥାବାର୍ତ୍ତା ହେଇଥିଲେ।
ନାଇଁ, ମୁଁ ଯାଇନି। ମୁଁ ଯାଇନି କି ମୁଁ ଜାଣିନି କିଛି।
ସେ ମେନସନ ହେଇଛି, ଆପଣ ଜାଣିନାହାନ୍ତି କହୁଛନ୍ତି।
ସିଏ ଶୁଣନ୍ତୁ, ଏବେ ଆପଣଙ୍କ ନାଁରେ ମୁଁ ଗୋଟେ କାଢିଦେବି କଣ ହବନି କି କହିଲେ?
କୋଉ ବିଷୟରେ କାଢିବେ ମୋ ନାଁରେ?
ନାଇଁ, ଯେ କହୁଛି, ସପୋଜ ଏବେ ଶୁଣନ୍ତୁ, କିଏ କାହା ନାଁରେ ଗୋଟେ କାଢିଦବ, ତାର ସତ୍ୟତା କଣ? ସତ୍ୟଟା ତ ଜାଣିବାକୁ ପଡିବ ନା। ରଙ୍ଗ ନ୍ୟୁଜ, ବୁଝିଲେ?
ତାହେଲେ ଏଥିରେ ସତ୍ୟ ସତ୍ୟ କିଛି ନାହିଁ ଆପଣ କହୁଛନ୍ତି?
ନା, ବୁଝିଲେ, ସତ୍ୟ ସତ୍ୟ ନା, ଏଇଟା ଗୋଟେ ତାଙ୍କର ପର୍ସନାଲ ଇଏରେ ସେମାନେ ଇଏ କରୁଛନ୍ତି।
ନାଇଁ, ଯେହେତୁ ଆପଣ ରାସଙ୍ଗ ଜିପିର ଜେଇ, ଆପଣଙ୍କର ବି ମେନସନ ହେଇଛି ନା ସେ କନିଷ୍ଠ ଯନ୍ତ୍ରୀ।
ମୁଁ ଆଜ୍ଞା ଆ ଉପରେ ମୁଁ କିଛି କହିପାରିବିନି ହେଲା। ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଠିକ ଅଛି।
ଡିପାର୍ଟମେଣ୍ଟାଲ ୱାର୍କରେ ଗାଁ ଲୋକ କାମ କରିବାକୁ ଆସିବେ। ହଁ।
ଆଜ୍ଞା, ନାଇଁ, ସେଇଟା ତ ଡିପାର୍ଟମେଣ୍ଟ ୱାର୍କ ମାନେ ଆପଣଙ୍କ ନାଁ।
ହଉ, ରଖୁଛି ଆଜ୍ଞା।
ତେବେ ଆମ ପ୍ରତିନିଧି ପିସି କାରବାରକୁ ନେଇ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କୌଣସି ଲୋକଙ୍କଠାରୁ କାମ ପୂର୍ବରୁ କି କାମ ପରେ ପିସି ନେବା ତ ଦୂରର କଥା, ମୋ ସହିତ ଏ ସମ୍ପର୍କରେ କେହି କିଛି ଆଲୋଚନା କରିନାହାନ୍ତି। ମୋ ବିରୋଧରେ ମିଥ୍ୟା ଷଡ଼ଯନ୍ତ୍ର କରିଥିବାରୁ ଏହାକୁ ମୁଁ ନିନ୍ଦା କରୁଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ଦେଖିବାକୁ ମିଳୁଛି ଏକ ସାପ୍ତାହିକ ପେପର ଏକମାତ୍ରରେ ଆପଣ।
କାର୍ଯ୍ୟ ପୂର୍ବରୁ କିଛି ପିସି ନେବାର ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଏବଂ ସମ୍ପୃକ୍ତ ରାସଙ୍ଗର ଜଣେ ୱାର୍ଡ ମେମ୍ବର ଏହାକୁ ଅଭିଯୋଗ କରିଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ମୁଁ ତ ୱାର୍ଡ ମେମ୍ବର ସାଙ୍ଗରେ କେତେବେଳେ କଥା ହେବାର ନାହିଁ କି ସେ ମୋ ପାଖକୁ ଆସିବାର ନାହିଁ। ଗଣିଆବାସୀ ଜାଣିଛନ୍ତି ମୁଁ କାହାଠୁ ପିସି ନେବାଟା କି କାହାକୁ କହିବାଟା। ମୁଁ ଆଜି ଯାଏଁ କାହାକୁ କାମ ପୂର୍ବରୁ କ'ଣ କାମ ପରେ ବି ପିସି କହିନି। ମୋ ସାଙ୍ଗରେ ଏମିତି ମିଥ୍ୟା ଅଭିଯୋଗ ଲାଗି ମୁଁ ଆଇନର ଆଶ୍ରୟ ନେବାକୁ ଚାହୁଁଛି।
ଦେଖିବାକୁ ମିଳୁଛି ଯେ ସମ୍ପୃକ୍ତ ୱାର୍ଡ ମେମ୍ବର ଜଣକ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଆପଣଙ୍କ ସହିତ ଆସିକି କିଛି କଥାବାର୍ତ୍ତା ହେଇଛନ୍ତି ଏବଂ କାମ ପୂର୍ବରୁ ଆପଣ 5% ପିସି ନେବା ପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଉକ୍ତ ପେପରରେ ଉଲ୍ଲେଖ ଅଛି। କ'ଣ କହିବେ?
ମୋ ପାଖକୁ କେହି ୱାର୍ଡ ମେମ୍ବର ଆସିନାହାନ୍ତି ରାସଙ୍ଗର। ଏହି ଘଟଣାର କିଛି ସତ୍ୟତା ନାହିଁ, ଏହାକୁ ମୁଁ ନିନ୍ଦା କରୁଛି।